ଭାଇ, କାହିଁକି କାକିରେ ସମସ୍ତେ ଭିଡ଼ିଓରେ ଆସୁନାହାନ୍ତି? ଆକ୍ଚୁଆଲି ଦେଖ, ସମସ୍ତଙ୍କର ନିଜସ୍ୱ ଗୋଟେ ଇଚ୍ଛା ଥାଏ। ତ ମୁଁ ଭାବେ କି କାହାରି ଇଚ୍ଛା ବିରୁଦ୍ଧରେ ଯାଇକି
ଭାଇ, ତୁମର ଆଗରୁ କେହି ଗାର୍ଲଫ୍ରେଣ୍ଡ ଥିଲେ କି?
ମୁଁ ଆପଣଙ୍କ ଆଗରେ ସତ କହିଦଉଛି, ହଁ, ମୋର ଥିଲେ। ଏଇଟା ହିଁ ଆଉ ଇନକମ୍ କଥା କହୁଛି, ଆମ ମାସକୁ ନିହାତି ଭାବିନିଅ 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଖାପାଖି ହେଇଯାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣମାନେ ଭଲସେ ଏନ୍ଜୟ କରିଥିବେ ମକର ସଂକ୍ରାନ୍ତିକୁ। ଆଉ ଗୋଟେ କଥା, ଆପଣ ଛୋଟ ରିକ୍ୱେଷ୍ଟ, ଆମ ନୂଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ ରିଲିଜ୍ ହେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଲିଙ୍କ୍ ମୁଁ ଦେଇଦେଇଛି କମେଣ୍ଟ ପିନ୍ରେ, ଆଉ ଅଲରେଡ଼ି ତ ଫଟୋ ଦେଖି ଜାଣିସାରିଥିବେ। ଭବିନ ମ୍ୟୁଜିକ୍ ପ୍ରଡକ୍ସନରେ ରିଲିଜ୍ ହେଇସାରିଛି, ସକାଳୁ ଆଜି ହେଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି Q&A video. କାହିଁକି Q&A କରିବାର କାରଣ, କାହିଁକିନା ଆପଣମାନେ ଏତେ ସାରା ଯେ ପ୍ରଶ୍ନ ପଚାରିଥିଲେ, ମୁଁ ସବୁ ମାନେ ଉତ୍ତରଟା ଭିଡ଼ିଓରେ ଦେଇପାରିବିନି। ତ ସେଥିପାଇଁ ଗୋଟେ Q&A video କରିଦେଲି, କାହିଁକିନା ବହୁତ ସାରା ପ୍ରଶ୍ନ, ଗୋଟେ ନୁହେଁ, ବହୁତ କିଛି ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ କିଏ ଭିଡ଼ିଓରେ ଆସୁନି, କ'ଣ ପାଇଁ ଏସେ ଆସୁନି। ମୁଁ ସବୁ ଆଜି ଉତ୍ତର ଦେବି, କ'ଣ ହେଇଛି ଘଟଣା। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରିକି ପ୍ରଶ୍ନ ପଢ଼ିବା ଆଉ ଆପଣଙ୍କୁ ଉତ୍ତର ଦେବା। ତ ପ୍ରଥମ କ'ଣ ଲେଖା ହେଇଛି?
ତମେ ପଢ।
ତ ପ୍ରଥମ କ୍ୱେଶ୍ଚନ୍ ଲେଖିଛନ୍ତି ଅଶୋକ ବେହେରା, ଭାଇ ଭାଉଜ, ଆପଣ ଆଉ ଘରେ ସମସ୍ତେ କେମିତି ଅଛନ୍ତି ଆଉ ଆପଣଙ୍କ ଘର କୋଉଠି? ଆମେ ଘରେ ସମସ୍ତେ ବହୁତ ଭଲରେ ଅଛୁ ଆଉ ଆପଣମାନେ ବି ଭଲ ରୁହନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଆମ ଘର ହେଉଛି ବାଲେଶ୍ୱର ଆଉ ଗୋପାଳପୁରରେ। ତ ଏତିକି ବାଟ କହିପାରିବି, ଆଉ ବେଶୀ କିଛି କହିପାରିବିନି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସୁରେଶ ପାତ୍ର, ଭାଇ, ଝୁନାଙ୍କର ଇନଷ୍ଟା ଆଇଡି କ'ଣ ପାଇଁ କ'ଣ ଭାଇ, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ତାହା ଇନଷ୍ଟାଗ୍ରାମ ଆଇଡି ହେଉଛି ଷ୍ଟାଇଲିଶ ଗର୍ଲ ଝୁନା। ଝୁନା ଆଇଡି ନେଇ ଆପଣ କ'ଣ କରିବେ ବୁଝିପାରୁନି।
ମୋ ଆଇଡି ମନେ ରଖିଛ ନା?
ଆଉ ମୋ ଆଇଡି ମତେ ନା ଫଲୋ କରିଦିଅନ୍ତୁ।
ମୋ ଆଇଡି ମନେ ରଖିଛ ନା?
ଶାଳୀ କଥା ମନେ ରୁହେ, ସ୍ତ୍ରୀ କଥା ମନେ ରୁହେ ନା।
ମାନେ
ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଆଇଡିଟା ମନେ ରଖୁଛନ୍ତି ବୋଲି। ମୋ ଆଇଡି କ'ଣ କୁହନି?
ତୋ ଆଇଡି ନା?
ମନେ ନାହିଁ।
କ'ଣ ଷ୍ଟାଇଲିଶ ଲକ୍ଷ୍ମୀ ନା କ'ଣ ଗୋଟେ ଥିଲା, ଆଉ ମାନେ ଠିକ୍ ସେ ଜାଣିନାହିଁ।
ଖାଲିଟାରେ କହିଲା ମୁଁ ତମକୁ।
ଜଳିଗଲା, ଜଳିଗଲା। ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସୁନା ଲାଇଫଷ୍ଟାଇଲ, ଭାଇ, ଆପଣଙ୍କର ଗୋଟେ ସଙ୍ଗ ଥିଲା ପାରିବେନି କେହି ଅଲଗା କରି, ଆଜିଠାରୁ ତୋର ମୋର ଗୋଟିଏ ଜୀବନ, ଏଇ ସଙ୍ଗରେ କେବେ ମ୍ୟୁଜିକ୍ ଭିଡ଼ିଓ ଆସିବ? ଆଉ କହିଥିଲେ ତମର ବେବି ହେଲା ପରେ ଭିଡ଼ିଓ ଆସିବ ବୋଲି। ହଁ, ଆକ୍ଚୁଆଲି ମୁଁ କହିଥିଲି। ଆକ୍ଚୁଆଲି ମୋର ତ ଜାଣିଥିଲି ଦୁଇଟା ଅଲରେଡ଼ି ମ୍ୟୁଜିକ୍ ପଡ଼ିଛି ଆମ ଚ୍ୟାନେଲରେ, କିନ୍ତୁ ତାର ଭିଜୁଆଲାଇଜେସନ୍ ଆସିନାହିଁ। ଆସିବ ବହୁତ ଜଲ୍ଦି। ଆକ୍ଚୁଆଲି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରୁନାହିଁ। ତ ଆସିବ, ଆସିବ, ବହୁତ ଜଲ୍ଦି ଆସିବ। ଆଉ ସେଟା ବି ଆସିଯିବ, ଆମ ଲଭ୍ ଷ୍ଟୋରି ଉପରେ ଆସିବ, କିଭଳି ଭାବରେ ଆମ ଲଭ୍ ହେଇଥିଲା, କୋଭଳି ଭାବରେ ବାହାଘର ହେଇଥିଲା, କୋଭଳି ଲକ୍ଷ୍ମୀ ନେଇ ପଳେଇ ଯାଇଥିଲି। ତ ତାର ବି ସେ ଭିଡ଼ିଓଟା ହବ।
ତମେ ନେଇକି ଆସିଲ ନା, ମୁଁ ପୁରା ପଳେଇ ଆସିଲି ଏଠିକି।
ହଁ, ଭଗବାନ କହୁଛି।
ତ ଚାଲନ୍ତୁ।
ତତେ ନ ଆଣିଥାନ୍ତୁ ତୁ ଆସିଥାନ୍ତୁ ନା, ତତେ ନେଇକି ଆସିଥିଲା ତୁ ଆସିଥିଲୁ।
ନା, ମତେ ଆଣିନ, ମୁଁ ନିଜେ ଆସିଛି।
ହେଲା।
ତମେ ସବୁବେଳେ ଯାଇକି ଆମ ଘର ପାଖରୁ ନେଇକି ଆସିଥିଲି।
ସେ ପଳେଇ ଆସିଥିଲା। ହଁ ନା, ପଳେଇ ଆଇଲୁ ଭଦ୍ରକ।
ସାଇ ମନ୍ଦିର ବି ନେଇ
ଆମ ଘର ପାଖରୁ।
ଅଧା ମାନେ ତାଙ୍କ ଘର ତ ସେ ନିଜେ ନିଜେ ପଳେଇ ଆଇଥିଲା।
ଏ ଭୋ, ମୁଁ ନିଜେ ଆସିଥିଲି। ତମେ କାଇଁ ଏତେ ବାଟରୁ ବାହାରୁ କେରଳରେ ଥିଲେ ତମେ କଣ ପାଇଁ
ସେ ଛାଡ ଛାଡ।
ସେ କଥା ଛାଡ଼, ସେ
ଏବେ ଛାଡ, କଣ ପାଇଁ?
ତ ଚାଲନ୍ତୁ, ପୁଣି ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ସିପୁନ ପାତ୍ର ଲେଖିଛନ୍ତି, ଭାଇ, ତମ ଶାଢ଼ୀ ବିଜନେସ୍ କ'ଣ ଅଫ୍ କରିଦେଲ କି ନା କ'ଣ ବ୍ଲଗ ଆସୁନି କାହିଁ ସପ୍ର? ଆକ୍ଚୁଆଲି କିଛି ନାଇଁ, ଶାଢ଼ୀ ବିଜନେସ୍ ଆମ ଦୋକାନ ଅନ୍ ଅଛି। ଆକ୍ଚୁଆଲି ଭିଡ଼ିଓ ନ କରିବାର କାରଣ ମୁଁ ଯାଇନାହିଁ ବହୁତ ଦିନ ହେଲା ଦୋକାନ ଆଡ଼କୁ, ତ ସେଥିପାଇଁ ଭିଡ଼ିଓ କିଛି କରିନାହିଁ। ଆଉ ଟିକେ ଏବେ ଟିକେ ଦୋକାନ ଆଉ ଟିକେ କାମ ଚାଲିବ କିଛି ଦିନ ଭିତରେ। ତ କାମ ଚାଲିଲା ପରେ ପୁରା ଆରାମସେ ଆପଣଙ୍କୁ ଦେଖେଇବି, ହେଲା। ତ ଦୋକାନ ଓପନ୍ ତ ସବୁବେଳେ ରହୁଛି ଆମର। ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ଲେଖିଛନ୍ତି ମମତା ବେହେରା, ଲେଖିଛନ୍ତି, ଭାଇ, ସାଇର ଫୁଲ୍ ନେମ୍ଟା କ'ଣ? ସାଇର ଫୁଲ୍ ନେମ୍ ହେଉଛି ସାଇ ସ୍ୱାସ୍ତିକ ଜେନା। ତ ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ପ୍ରାଣକୃଷ୍ଣ ଦଳାଇ, ସରୋଜ ଭାଇ, ତମ ବଡ଼ ଭାଇ କ'ଣ କରନ୍ତି? ଆକ୍ଚୁଆଲି ସେ ବଡ଼ ଭାଇ ଅଛନ୍ତି, ଦୋକାନ ସମ୍ଭାଳୁଛନ୍ତି, ତ ସେ ଦୋକାନରେ ରହିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ଲେଖିଛନ୍ତି ରାଧା, ଲେଖିଛନ୍ତି, ଭାଇ, ମୁଁ ଗୋପାଳପୁର କଲେଜରେ ପଢୁଛି ଆଉ କଲେଜ ହଷ୍ଟେଲରେ ରହୁଛି। ଆପଣ ଆସନ୍ତୁ ସଣ୍ଡେ ଦିନ ଆପଣଙ୍କ ଦୋକାନକୁ ଲକ୍ଷ୍ମୀ ଭାଉଜଙ୍କ ସହ। ହଉ, ଯିବି ସଣ୍ଡେ ଦିନ। ଦେଖୁଛି, ଟ୍ରାଏ କରିବି।
ସଣ୍ଡେ ଦିନ।
ସଣ୍ଡେ ଦିନ ତ ବନ୍ଦ ରହୁଛି ଦୋକାନ, ଗୋଟେ ବେଳା ଯାହା ଖୋଲା ହଉଛି, ମାନେ ସକାଳ ମାନେ 2ଟା ମୁଦା, ତାପରେ ତ ବନ୍ଦ। ହଉ, ଦେଖିବି। ଆପଣଙ୍କ ଲୁଗା ଦୋକାନକୁ ଯାଇଥିଲି, ବଡ଼ ଭାଇ ରେଟ୍ ଚଢ଼େଇ ଦେଲେ।
ରେଟ୍ କିଛି ଅଧିକା କହୁଛନ୍ତି, କିଛି କମ୍ପ୍ଲେନ୍ ଆସିଛି।
ତାଙ୍କୁ କୁହନ୍ତୁ ରେଟ୍ କମ୍ କରିବେ, ଆମେ ଆଣିବୁ ଆପଣଙ୍କ ଦୋକାନରୁ। ଆରେ, ରେଟ୍ ବେଶୀ ସେ ନିଅନ୍ତିନି, କମ୍ ହିଁ ନିଆହଉଛି। ତ ଲାଗୁଛି ସେମିତି ଯେ ଦୋକାନ ଆମ ଦୋକାନ ଯାଇ ରେଟ୍ ବୁଝିବ, ଅଲଗା ଦୋକାନ ରେଟ୍ ବୁଝିକି ତାପରେ ଯାଇକି କହିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ତ ଏଥର ଲକ୍ଷ୍ମୀ ପଢିବ, ଆଉ ମୁଁ ପଢିପାରିବିନି ନାହିଁ।
କି ତମର ମତେ ଦେଖାଉନି କିଛି ଲାଇଟ୍ ପଡିଲା ବେଳକୁ।
ମତେ ଲାଇଟ୍ ପଡ଼ିଛି, ଦେଖାଉନି କିଛି, ହଁ।
ହଁ, ତ ଲେଖିଛନ୍ତି ଚାନ୍ଦିନୀ, ଜୟ ଜଗନ୍ନାଥ ଦିଦି ଭାଇ, ତମ ଭିଡିଓ ମୁଁ ସବୁବେଳେ ଦେଖେ।
Thank you.
ଆଉ ବହୁତ ଭଲ ଲାଗେ ଦିଦିଙ୍କ ସ୍ମାଇଲ ଦେଖିକି।
ଆଉ ଗୋଟେ କଥା, ବଡ଼ ଦିଦି ଆଉ ଲକ୍ଷ୍ମୀ ଦିଦି ଦି ଭଉଣୀ ଭଳି ରହୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମୋ ସାଇଡରୁ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଭଲ ପାଇବା।
ବହୁତ ସାରା ଭଲ ପାଇବା। Thank you, thank you, thank you so much. ଏମିତି ଭଲ ପାଇବା ଦଉଛ ଆମ ପରିବାରକୁ, ସେଥିପାଇଁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ଲେଖିବା, କ'ଣ ଲେଖିଛନ୍ତି?
ଲେଖିଛନ୍ତି ଅନୁସୟା ପ୍ରଧାନ, ଭାଉଜ ଆପଣ କେତେ ଯାଇ ପାଠ ପଢିଛନ୍ତି? ମୁଁ
ଆରେ, ଅଲରେଡି ତ ସିଏ କହିଛି, ସିଏ ମାନେ ଗ୍ରାଜୁଏସନ ଲାଷ୍ଟ ଇୟର ଥିଲା, ସେ ଉଠିକି ପଳେଇ ଆଇଲା ଆଉ।
ଉଠିକି ପଳେଇଲା।
ଉଠେଇକି ନେଇ ଆସିଲେ ସେଇଟା।
ଏ, ନେଇ ଆସିକି ସେ ତୁ ପଳେଇ ଆଇଥିଲୁ, ମତେ କିଛି କହୁଛୁ ମୁଁ ନେଇ ଆଇଥିଲି, ସେ ପଳେଇ ଆସିଥିଲା।
ତମ ତ ଯୁକ୍ତି କରି ମୁଁ ପାରିବିନି।
ହଁ, ତ ଚାଲ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା।
ଲେଖିଛନ୍ତି ମିସ୍ ବେବ, ଭାଇ ଆଣ୍ଡ ଭାଉଜ, ଆଉ ତୁମର ନେକ୍ସଟ ବେବି ଆସିବ କି ନାହିଁ? Don't mind. And ତମ ଦି ଜଣଙ୍କର ରାଶି କଣ?
ଦେଖ, ମୁଁ ସତ କଥା କହିବି, ଗୋଟେ ଗୋଟେ ତ ସମ୍ଭାଳି ହଉନି, ତମେ କାହିଁ କହୁଛ ଆଉ ଗୋଟେ କଥା?
ଗୋଟେ ତ ପାର ପାଇନାହାନ୍ତି, ଆଉ
ଯାହାର ବେବି ହେଇଛି ସେ ଜାଣିଛି ବେବିର ମାନେ କେତେ ସାରା, ମାନେ ତାର ପାଳନ ପୋଷଣ କତରୁ କେତେ ଯେ ଖର୍ଚ୍ଚ, ଆଉ ତା ସହିତ ତା ଟାଇମ ଟା ଦବା, ସେଟା ଯିଏ ଯାହାର ହେଇଛି ସେ ଜାଣିଛି। ତ ଏବେ ତ କିଛି ପ୍ଲାନିଂ ନାହିଁ, ଭଗବାନ ଡାକ, ସେ ଦେଖିବା ଆଗକୁ କଣ ହଉଛି।
ଯାଅ ତା ସାଙ୍ଗେ ସାଙ୍ଗେ ଉଠି ପଇଲା କହିତା କହିତା।
ଆଉ ଉଠିଲା ଆମ ଡନ୍।
ଆଉ ଲେଖିଛନ୍ତି ଜ୍ୟୋତିରାଣୀ ପ୍ରଧାନ, ଭାଇ ଭାଉଜଙ୍କୁ କଣ ଖାଇବାକୁ ଦଉନାହାନ୍ତି? ଭାଉଜ କଣ ଭାଉଜ ଅନମ୍ୟାରିଡ ବେଳେ ଭଲ ଦେଖା ହଉଥିଲେ, ମୁଁ କହୁଛି ଏଇଟା, ଏବେ ବହୁତ ଜଲ୍ଦି ବହୁତ ଝଡି ଯାଇଛନ୍ତି।
ହେ ଭଗବାନ।
ଆଉ ମୁଁ ଝୁନା ଦିଦି ମାଙ୍କୁ ଦେଖିଥିଲି, ବହୁତ ଭଲ ଲାଗିଲା। Thank you. ସତ କଥା ହେଲା, ମୁଁ ଝିଅ ବେଳେ ବହୁତ ଖାଉଥିଲି, ଏବେ ମତେ ଜମା ଖାଇବାକୁ ଦଉନାହାନ୍ତି। ଖାଇଲା ବେଳକୁ ମତେ କହୁଛନ୍ତି ତୁ ଏତେ ଏତେ ଖାଇ ଦଉଛୁ, ସେ ମୋ ଖାଇବା ସବୁବେଳେ ଦୃଷ୍ଟି କରିଦଉଛନ୍ତି, ସେଇଟା
ଭଗବାନ। ଏଇଟା ସୁଦୁ ମିଛ, ସୁଦୁ ମିଛ। ମୋଟେ ବି କେହି ଆ କଥା ବିଶ୍ୱାସ କରନି। ଆଉ ଆପଣ ତ ଜାଣିଛନ୍ତି ଆମ ଘରେ କଣ କଣ ଖାଇବା ହଉଛି, ମାନେ ବିଲିଭ କରିବେନି, ସପ୍ତାହରେ 2 ଥର ଚିକେନ ହଉଛି, 3 ଥର ଆଡେ ଅଣ୍ଡା ହଉଛି, ତାପରେ ଜାଣିଛ ଡେଲି ତ ଆମର ମାଛ, ତାପରେ ବି ହଁ, ମଟନ ବି ହଉଛି ସପ୍ତାହରେ
ମଟନ ବି ଖାଉଛୁ।
ମୁଁ ମଟନ ଖାଏନି, ମତେ ବନ୍ଦ।
ଥରେ। ତା ମାନେ ବିଲିଭ କରି ମଟନ ପାଇଁ ମତେ ଏତେ ଦିଅ, ମୁଁ ଖାଇବି ହେଲା।
ଶୁଦ୍ଧ ମିଛ।
ତାପରେ କହୁଛି
ଏ, ଜାଣିଛ ନା, ପତଳା ଲୋକମାନେ ବେଶୀ ଖାଆନ୍ତି।
ମୁଁ ମାନେ କହୁଛୁ।
କିନ୍ତୁ ତା ଦେହ ରହୁନାହିଁ।
ଖାଇଲେ ବି ଗଳି ଯାଉଛି।
ଏଇ ପରା ତମେ ମା ପୁଅ ଦି ଜଣ ଯାକ ଦୃଷ୍ଟି କରୁଛ ମୋ ଖାଇବାକୁ।
ତ ଚାଲ ତମ ନେକ୍ସଟ କ୍ୱେଶ୍ଚନ ବୁଝିବା।
କ୍ୟୁଟ ମାମୁନି ଲେଖିଛନ୍ତି, ଭାଇ ତମ ପାଣିର ଟେଷ୍ଟ କେମିତି?
ଆମ ପାଣିର ଟେଷ୍ଟ ଯେମିତି ସେପଟେ ଯେମିତି ଆମର ଏଠି ଆମର ଟିକେ ଟିକେ ମାନେ
ଓହୋ, ସମୁଦ୍ର ପାଖରେ ତ ସେଇଥିପାଇଁ ସେ ପଚାରୁଛନ୍ତି।
ଆମ ଲୁଣିଆ ଲାଗେନି ଏଠି। ଆମ ପାଣି ଆସିକି ଯିଏ ବି ପିଇଛନ୍ତି ସେ ଜାଣିଛନ୍ତି, ଲୁଣିଆ ଲାଗେନି, କିନ୍ତୁ ଟିକେ ମାନେ ମୋଟା ଲାଗେ ପାଣିଟା।
ତାପରେ ଲେଖିଛନ୍ତି ମୁଁ ପ୍ରିନ୍ସ, ଭାଇ ବଡ ଭାଇ କୋଉଠି ଅଛନ୍ତି, ବ୍ଲଗରେ ଆସୁନାହାନ୍ତି ଯେ?
ଆକ୍ଚୁଆଲି ସେ ଦୋକାନ ପଳେଇଛନ୍ତି ତ ସିଏ ସେଥିପାଇଁ ବେଶୀ ବ୍ଲଗରେ ଆସୁନାହାନ୍ତି।
ଆଉ ଗୋଟେ ବଢିଆ କ୍ୱେଶ୍ଚନଟା, ତ ମୁଁ ବି ଜାଣିନି, ତମେ ମତେ ଏଇଟା କହିବ ହେଲା। ଲେଖିଛନ୍ତି ରାକେଶ, ଭାଇ ତୁମର ଆଗରୁ କେହି ଗାର୍ଲଫ୍ରେଣ୍ଡ ଥିଲେ କି? କୁହ, ସତ, ଏଇଠି ମିଛ କହିବନି, ଏଇଟା ସତ।
ନା, ମୁଁ ଆପଣଙ୍କ ଆଗରେ ସତ କହିଦଉଛି। ହଁ, ମୋର ଥିଲେ ଗୋଟେ ଗର୍ଲଫ୍ରେଣ୍ଡ ଆଗରୁ ଥିଲା।
ଯାହାକୁ ସେ ଏବେ ବାହା ହେଇଛନ୍ତି।
ହଁ, ଅଲରେଡି ଦେଖିଦେଲେ ଆଉ ସେଇ
ଗାର୍ଲଫ୍ରେଣ୍ଡ ତ ଥିଲି ନା, ତାପରେ ପୁଣି ଏବେ ଆଉ କଣ ଗାର୍ଲଫ୍ରେଣ୍ଡ ଠିକ ଅଛି? ଏଇନା ପୁରା ସ୍ତ୍ରୀ, ସେତେବେଳେ ଗାର୍ଲଫ୍ରେଣ୍ଡ, ଏବେ ସ୍ତ୍ରୀ।
ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ତ ଜୀବନରେ ବହୁତ ହେଇଛନ୍ତି।
ଗାର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ, ସେଇଟା ତମେ ଏତେ ମାଇଣ୍ଡ କରୁଛ।
ହଁ, ସେଇ ଆରେ ସେଇ ଆରେ ମୁଁ ସେଇ କଥା କହୁଛି, ତୁ ତ ନିଜେ ମାଇଣ୍ଡ କରିଦଉଛୁ, ମୁଁ କିଛି ତ କହିନି।
ମୁଁ ପରା କହିଲି ସେ କଥା।
ମାନେ GF ମାନେ ଗର୍ଲ ଫ୍ରେଣ୍ଡ।
ଝିଅ ସାଙ୍ଗ।
ଝିଅ ସାଙ୍ଗ ଓଡ଼ିଆର ତ ବହୁତ ସାରା। ହଁ, ଆକ୍ଚୁଆଲି ସତ କଥା, ଗର୍ଲଫ୍ରେଣ୍ଡ ତ ଥିଲେ ଆଉ ଅଲରେଡି ତ ବାହା ହେଇଛି, ଦେଖିଛ, ଆଉ କଣ କହିବି।
ହଉ, ହଁ, ଲେଖିଛନ୍ତି, ମୁଁ ଦେଖାଉନି, ସୁଜାତା ଟିକି, ତମ ଭାଇ ଭାଉଜ କେବେ ବେବି ଆଣିବେ?
ଓହ ଭଗବାନ।
କାଲି।
ତ ହଁ, ସମସ୍ତେ ଗୋଟେ କ୍ୱେଶ୍ଚନ ପଚାରୁଛନ୍ତି କି ଭାଇ ତମ ମାନେ ବଡ ଭାଇଙ୍କର କେବେ ବେବି ଆସିବ, ବେବି ଆସିବ। ଆକ୍ଚୁଆଲି ଆପଣ ମୁଁ କହିଦଉଛି, ଆସିବ ଆସିବ, ବହୁତ ଜଲ୍ଦି ଆସିବ, ଆପଣ ଜାଣିଦେବେ ଇଏ, ଏତିକି ଆପଣ କହିବି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ତ ଲେଖିଛନ୍ତି ସୀମାଞ୍ଜଳି ଦାସ, ଲେଖିଛନ୍ତି ଲକ୍ଷ୍ମୀ ସରୋଜ, ମୁଁ ତମ ଭିଡ଼ିଓ ଡେଲି ଦେଖେ, ମୋତେ ବହୁତ ଭଲ ଲାଗେ ତମ ଭିଡ଼ିଓ, ମୋତେ ବହୁତ ଖୁସି ଲାଗେ। ଲକ୍ଷ୍ମୀଙ୍କ ଶାଶୁ ଭଳି ଶାଶୁ ସବୁ ଘରେ ରୁହନ୍ତୁ। ମୋତେ କ୍ୱେଶ୍ଚନ୍ ଏଇଟା ଯେ ଝୁନାର ମ୍ୟାରେଜ କେବେ ହବ ଆଉ ଲକ୍ଷ୍ମୀ ତାଙ୍କ ଘରକୁ କେବେ ଯିବେ, ପ୍ଲିଜ୍ ଭିଡ଼ିଓରେ ଜଣେଇବେ। Love you family and your vlog.
ମତେ ଖୁଞ୍ଚୁଛି କି ସେ ଭାଇ ସେ କହ, ମତେ ଖୁଞ୍ଚୁଛି, ତା ମାନେ କେଦିନ ଯିବି ମୁଁ କହିବି।
ଭଦ୍ରକ।
ଛାଡୁନାହାନ୍ତି।
ଦେଖ, ଯେତେ ଲୋକ ସେତେ କାମ। ଜଣେ ଥିଲା ଠିକ ଥିଲା, ଦି ଜଣ ଆସିଲେ ଅଧିକ କାମ।
ଅଧିକ କାମ।
ସେତେବେଳେ କହିଲା।
ସେଥିପାଇଁ କାମର ଫାଙ୍କା ତ ମିଳୁନାହିଁ। ସେ ଯିବ ବା କୋଉଠିକି? ଯଦି ଯିବ ଦିନେ ଅଧେ ପାଇଁ ଯିବ, ବୁଲିକି ପଳେଇ ଆସିବ।
କାଇଁ, ସେଇଠି ତ ହଉନି।
ହବ, ସେ ଯୋଉ କାଳୀ ପୂଜା ହଉଛି, ସେ କାଳୀ ପୂଜାରେ ଯିବ, ବୁଲିକି ଆସିବ। ଯେଉଁମାନେ ଦେଖା କରିବା ଚାହିଁଛନ୍ତି ସେମାନେ ଆସି ସେଠି ଦେଖା କରିଦେଇଛି। ଆଉ କିଛି କହିବାର ଅଛି?
ତମକୁ ବି ସାଙ୍ଗରେ ନେଇ।
ଆକ୍ଚୁଆଲି ସେଥିପାଇଁ ଯାଏ ନାହିଁ, କାମ ମାନେ ଇଏ ପାଇଁ, ଆଉ ସିଏ ନୂଆ
ଲୋକ ବଢୁଛନ୍ତି, ବିଜନେସ ବଢୁଛି, ତ ଯିବ କୋଉଠିକି?
ସେଇ କଥା ପାଇଁ ଯାଇ ହଉନି ଟିକେ ବେଶୀ। ଯିବା ଯିବା, ବହୁତ ଜଲ୍ଦି ଯିବା।
ତାପରେ ଲେଖିଛନ୍ତି ପ୍ରିୟା ଅଫିସିଆଲ ଲେଖିଛନ୍ତି, ଭାଇ, ସୋନାଲି ଭାଉଜଙ୍କ ଘର କୋଉଠି? ଆପଣଙ୍କ ଏଜ୍ କେତେ ହେବ? ଭାଉଜଙ୍କ ଘର ହଉଛି, ତାଙ୍କ ଘର ହଉଛି ଜଗତସିଂହପୁରରେ।
ଜଗତସିଂହପୁର।
ଆଉ ଏଜ୍, ଆପଣଙ୍କର ଏଜ୍ କେତେ? ମୋର କେତେ, 20 କନ୍ତର ହବ ଆଉ।
ମୋର 30।
ମୋର 20 ପ୍ଲସ୍।
ମୋର 30 ପ୍ଲସ୍।
ହୁଁ, ଏତିକି। ଆରେ, ବୟସ କାହାରି କୁହନ୍ତିନି, ସେଥିପାଇଁ କହିବିନି।
ମୁଁ ମୋର ସତ କହିଲି, ମୋର
ଭଲ ନୁହେଁ। ନା ନା, ଭଲ ନୁହେଁ ବୟସ୍କ।
ତ ଚାଲନ୍ତୁ, ପୁଣି ନେକ୍ସଟ କ୍ୱେଶ୍ଚନରେ ଯିବା। ତ ସ୍ମାଇଲ୍ କୁଇନ୍ ଲେଖିଛନ୍ତି, ପୂଜା ଲେଖିଛନ୍ତି, ଦିଦି, କେମିତି ରିଲ୍ସ କରିକି କେମିତି ଏଡିଟିଂ କରୁଛ କୁହ ପ୍ଲିଜ। ଆରେ, ରିଲ୍ସରେ ପୁଣି ଏଡିଟ୍ କ'ଣ? ଆମେ ଡାଇରେକ୍ଟ ରିଲ୍ସ କରି ପକେଇ ଦଉଛେ, ଏଡିଟ୍ ମେଡିଟ୍ କିଛି ନାହିଁ।
ଖାଲି ଫିଲ୍ଟର ତ ଆସିଛି ଆଉ ସେଇଟା ଗୋଟେ ପଡେ।
ତ ଚାଲନ୍ତୁ, ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ତ ରାହୁଲ ଲେଖିଛନ୍ତି, ଭାଇ, ତମର ବିଜନେସ୍ କେତେଟା ଆଉ ତମ ମାସକୁ କେତେଟା ଇନକମ୍ କର? ତ ଆକ୍ଚୁଆଲି ଆମର ତ ବିଜନେସ୍ ବହୁତ ସାରା ଅଛି। ଜାଣିଥିବେ ଯେମିତି ଆମ ଲୁଗା ଦୋକାନ ତ ପ୍ରଥମେ ହେଇଗଲା, ତାପରେ ଜାଣିଥିବେ ଚିଙ୍ଗୁଡ଼ି ଝିଲି ଅଛି, ତ ତାପରେ ପୁଣି ଏବେ ତ ମାଇକ୍ ଟେଣ୍ଟ କରିଛୁ, ଆଉ ତାପରେ ତ ୟୁଟ୍ୟୁବ ତ ଅଛି, ଆପଣ ଜାଣିଛନ୍ତି, ସେ ବି ଗୋଟେ ବିଜନେସ୍।
ତାପରେ ଗୋଟେ ଗାଈ।
ତାପରେ ମୋ ମାର ଜାଣିଥିବେ ଗାଈ।
ତମ business।
ତାପରେ ପରିବା ଚାଷ।
ବିଜନେସଟା କାହିଁ ତୁ ନ କହିଲୁ?
ହଁ।
ମୋର ବି
ସେଟା ପ୍ରଥମ କହିବା କଥା।
ହଁ, ମାନେ ଆମ ହଁ, ଆମର ଆକ୍ଚୁଆଲି ଗୋଟେ ବିଜନେସ୍, ଆମର ହଜାର ବିଜନେସ୍ ଆକ୍ଚୁଆଲି ଖେଳ ଦେଇଛୁ ମେଞ୍ଚେ ହଉଛି ବିଜନେସ୍, ତ ଯାହାକି କହିବା ବି ସମ୍ଭବ ନୁହେଁ କ'ଣ କ'ଣ ଅଛି ବିଜନେସ୍।
ତାପରେ ଲକ୍ଷ୍ମୀ ଟେଲର।
ଯେଇଠି ହେଲେ ସେଇଠି ବିଜନେସ୍, ନାଡ଼ି ବିଜନେସ୍ ଅଛି, ମୋ ମାର ତ ମେଞ୍ଚେ ବିଜନେସ୍।
ଡାବୁ ନଡ଼ିଆ।
କିନ୍ତୁ ମେନ୍ ମେନ୍ ବିଜନେସ୍ ହେଉଛି ବଡ଼ ବଡ଼ ଜିନିଷ ଚିଙ୍ଗୁଡ଼ି ଝିଲି ଆଉ ଆମର ଦୋକାନ ତ ଜାଣିଥିବେ, ଆଉ ଏବେ ତ ଟେଣ୍ଟ ଆରମ୍ଭ ହେଇଛି। ତ ଏବେ ତିନିଟା ବିଜନେସ୍ ମେନ୍ ଅଛି ଆମର, ଯୋଉଟାକି ଚାଲିଛି। ତ ସେଇଟା ହିଁ ଆମ ଆଉ ଇନକମ୍ କଥା କହୁଛି, ଆମ ମାସକୁ ନିହାତି ଭାବିନିଅ 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଖାପାଖି ହେଇଯାଉଛି। ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍। ସମସ୍ତେ ଗୋଟେ କଥା ସବୁବେଳେ ପଚାରୁଛନ୍ତି କି ଭାଇ, କାହିଁକି କାକିରେ ସମସ୍ତେ ଭିଡ଼ିଓରେ ଆସୁନାହାନ୍ତି? ଆକ୍ଚୁଆଲି ଦେଖ, ସମସ୍ତଙ୍କର ନିଜସ୍ୱ ଗୋଟେ ଇଚ୍ଛା ଥାଏ। ତ ମୁଁ ଭାବେ କି କାହାରି ଇଚ୍ଛା ବିରୁଦ୍ଧରେ ଯାଇକି କାହାରି ଭିଡ଼ିଓ କରିବାଟା ଉଚିତ ନୁହେଁ। ତ ସେଥିପାଇଁ ଭିଡ଼ିଓରେ କେହି ଆସୁନାହାନ୍ତି ଆଉ ମେ ବି ସିଏ ଆସିବେ ବି ନାହିଁ। ତ ସେଥିପାଇଁ ଆଉ କେହି କ୍ୱେଶ୍ଚନ୍ କରିବେନି, ଆଜି ଉତ୍ତର ପାଇଗଲେ। ତ ସେଥିପାଇଁ ମୁଁ ବି କାହାରି ଜବରଦସ୍ତି କରିବା ଉଚିତ ନୁହେଁ, କାହିଁକି ନା ଦେଖ, କାହାରି ଇଚ୍ଛା ବିରୁଦ୍ଧରେ ଯାଇକି କିଛି ଗୋଟେ କରିବାଟା ଉଚିତ ନୁହେଁ ମୁଁ ଭାବେ।
ସେଟା ତ ସବୁ ଜାଗାରେ ହୁଏ ଭାଇ ଭାଇ ଭିତରେ।
ତ ବସ୍।
ସମସ୍ତିଙ୍କ ମନ ଏକ ନୁହେଁ। ହେଲା।
କାହାର କେମିତି ମନ, ତ ସେଥିପାଇଁ ସେମାନଙ୍କର କାହାରି ଭିଡ଼ିଓ ଆସୁନାହିଁ। ତ ମେ ବି ଆସି ବି ନପାରେ, ତ ସେଟା କିଛି କହିହବନି। ତ ଏମିତି ହେଉଛି କଥା। ତ ଯାହାର ଇଚ୍ଛା ହେଲା ସିଏ ଆସିଲେ ଭିଡ଼ିଓରେ, ଯାହାର ଇଚ୍ଛା ନହେଲା ସେ ଭିଡ଼ିଓରେ ଆସିଲେନି। ତା ବୋଲିକି ନାହିଁ କି ଆମେ ଭିଡ଼ିଓ ବନ୍ଦ କରିଦେବୁ, ସେମିତି କିଛି ବି ନୁହେଁ। ଭିଡ଼ିଓ ଏମିତି ଆସିବ କଣ୍ଟିନ୍ୟୁସଲି।
କାହା ପାଇଁ କଣ କେବେ କିଛି ବନ୍ଦ ହେଇଛି?
ବସ୍।
କିଛି
ନା, ହବ, ସେଟା ହବନି। ତ ଏଇ ହେଉଛି କଥା। ତ ଏଇଥିପାଇଁ ସେ କେହି ଭିଡ଼ିଓରେ ଆସୁନାହାନ୍ତି।
ତ ଆଉ କେହି ସେ ଗୋଟେ କ୍ୱେଶ୍ଚନ
ଆଉ ପଚାରିବେ ନାହିଁ। ତ ଆଜି ଆପଣଙ୍କୁ ଦେଇଦେଲି ଉତ୍ତର, କାହିଁକିନା ଏଇଟା ବହୁତ ଥର ମୋତେ ଆଇଲାନି କ୍ୱେଶ୍ଚନ୍ କି ଭାଇ, କୁହ କୁହ, କ'ଣ ପାଇଁ ଆସୁନାହାନ୍ତି ଭିଡ଼ିଓରେ ସମସ୍ତେ, କାହିଁକି ଆସୁନାହାନ୍ତି? ତ ଏଇଟା ହେଉଛି କଥା। ତ କାହାର ଇଚ୍ଛା ବିରୁଦ୍ଧରେ ଯାଇକି ଭିଡ଼ିଓ କରିବାଟା ମୋ ହିସାବରେ ଉଚିତ ନୁହେଁ। ତ ଯାହାର ଇଚ୍ଛା ହେଲା ସିଏ ଆସିଲେ, ଯାହାର ଇଚ୍ଛା ନହେଲା ସିଏ ଆସିଲେନି, ବସ୍। ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଥିଲା, ତ ଯାହାକି ଆପଣଙ୍କୁ ଆଜି ମୁଁ କହିଦେଲି। ତ ଏଇଥିପାଇଁ ଭିଡ଼ିଓରେ କେହି ଆସୁନାହାନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେ। ଆଉ ଆପଣଙ୍କ ସବୁ କ୍ୱେଶ୍ଚନ୍ ନିହାତି ଆପଣ ପାଇଯାଇଥିବେ, ଯାହା ଯାହା କ୍ୱେଶ୍ଚନ୍ ଥିଲା।
ଯୋଉମାନଙ୍କର ବି ଆନ୍ସର ମାନେ କ୍ୱେଶ୍ଚନ ନିଆ ହେଇନି, ତ ସେଥିପାଇଁ ସରି।
ହଁ, ତ ନେକ୍ସଟ ବସ୍, ତ ଏଇ
ନେକ୍ସଟ ଟାଇମ୍ ନିଶ୍ଚିତ ନବା।
ମାନେ ଯୋଉଟାର ଆନ୍ସର ଦେଇ ହବ, ତ ସେଇ କ୍ୱେଶ୍ଚନ ଗୁଡା ଆମେ ସ୍କ୍ରିନଶଟ ମାରିକି ଆନ୍ସର ଆପଣଙ୍କୁ ଦେଇଛୁ।
ତ ଚାଲନ୍ତୁ, ଭିଡ଼ିଓଟି ଏଇ ରଖୁଛି। ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।